ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର, କଳିଙ୍ଗ ସମ୍ରାଟ ପ୍ରାତଃ ସ୍ମରଣୀୟ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ଅବସରରେ ପାଳିତ ହେଉଥିବା ଲୋକସେବା ଦିବସ ବ୍ଲକ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ସମ୍ମାନିତ ଅତିଥି ସ୍ଥାନୀୟ ତହସିଲଦାର ଆଶିଷ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର କୁମୁଦ ରଞ୍ଜନ ଦଳବେହେରା, ମୁଖ୍ୟ ବକ୍ତା ଋଷିକେଶ ଗୌଡ଼ ଯୋଗଦେଇ ପଞ୍ଚାୟତୀରାଜ ଦିବସର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଂକଳ୍ପ ପାଠ କରାଯାଇଥିଲା ଓ ଭିଡିଓ ଶୋ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟସ୍ତରରେ ତିନୋଟି ବୁଦୁରା, ରାଣୀପେଣ୍ଟ, ଖାରଡ଼ା ପୁରସ୍କୃତ ହୋଇଥିବା ବୈଠକରେ ଧନ୍ୟବାଦ ଦିଆଯାଇଥିଲା। ଶେଷରେ ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ସାଫଲ୍ୟ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।